ରାଜ୍ୟର 32 ସନ୍ଦିଗ୍ଧ ମଧ୍ୟରୁ ଜଣେ କରୋନା ପଜିଟିଭ୍। ଭୁବନେଶ୍ୱର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ବାଗଚିଙ୍କ ସୂଚନା। ପ୍ରଥମ ଦିନରେ ପଞ୍ଜୀକରଣ କରିଛନ୍ତି 1239 ବିଦେଶୀ ଫେରନ୍ତା। ସାମାଜିକ ଦୂରତା ଆଳରେ ଲାଗିପାରିବନି 144 ଧାରା। କରୋନା ଅପରେସନାଲ ଗାଇଡଲାଇନ୍ସରେ ସରକାରଙ୍କ ସୂଚନା। 4 ମାସର ଭତ୍ତା ଦେବାକୁ ବିଚାର। ଔଷଧ, ତେଜରାତି ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ। ପରିବହନ ସେବାର ଚକାଜାମ୍। 6 ଦିନ ଯାଏଁ ଇଷ୍ଟକୋଷ୍ଟ ରେଲୱେର ଲକ୍ଷେରୁ ଅଧିକ ଟିକେଟ୍ କ୍ୟାନସେଲର ସୂଚନା। ବସ୍ ଯାତ୍ରୀଙ୍କୁ ମାସ୍କ ଯୋଗାଇବ ପରିବହନ ବିଭାଗ। ଆରଟିଓ ଅଫିସରେ ଭିଡ଼ କମାଇବାକୁ ଦୈନିକ ଦିଆଯିବ ମାତ୍ର 50 ଲାଇସେନ୍ସ। କରୋନା ମାଡ଼ରେ ଘାଇଲା ହୋଟେଲ ଶିଳ୍ପ। ଗରାଖ ନାହାନ୍ତି କି ଅନଲାଇନ୍ ଅର୍ଡର ବି ନାହିଁ। IT ଶିଳ୍ପ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ। 14 ଦିନ ଭିତରେ ଆସିଥିବା ବିଦେଶୀ କର୍ମଚାରୀଙ୍କୁ ଅଫିସ ମନା। ବ୍ୟାଙ୍କ ଏବଂ ଏଟିଏମ୍ରେ ସ୍ୱତନ୍ତ୍ର ସତର୍କତା। କରୋନା ଟେନସନ ଭିତରେ କାଲିଠାରୁ ମେଟ୍ରିକ ପରୀକ୍ଷା ଖାତା ଦେଖା। 61 କେନ୍ଦ୍ରରେ ନିୟୋଜିତ ହେବେ 16,000 ଶିକ୍ଷକ ଶିକ୍ଷୟିତ୍ରୀ। ଭିଡ଼ ହ୍ରାସ ଲାଗି ତିନୋଟି ସିଫ୍ଟ ବ୍ୟବସ୍ଥା। ଅନୁପାଳନ ହେବ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଗାଇଡଲାଇନ୍।